ବିଜେପି ବିଜେଡି ରାଜନୀତି କ୍ରମେ ସରଗରମ ହେଉଥିବା ଦେଖାଯାଉଛି। ବିଜେଡିକୁ ଭାଙ୍ଗିବା ପାଇଁ ବିଜେପି ଉଦ୍ୟମ କରିବ ବୋଲି ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ଏହି ଚର୍ଚ୍ଚାର ସତ୍ୟତା ନେଇ ଏବେ ସୂଚନା ମିଳୁଛି। ବିଜେଡିକୁ ଏହାର ଟ୍ରେଲର ରାଜ୍ୟସଭା ସାଂସଦ ପଦରୁ ମମତା ମହାନ୍ତଙ୍କ ଇସ୍ତଫାରୁ ବିଜେପି ଦେଖାଇଛି। ହୁଏତ ଏ କଥାକୁ ବିଜେଡି ଅନୁଭବ କଲାଣି। ତେଣୁ ମମତାଙ୍କ ଇସ୍ତଫା ପଛରେ ବିଜେପିର ହାତ ଥିବା ବିଜେଡି ବିଧାୟକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦେଇଥିବା ବକ୍ତବ୍ୟରୁ ବାରି ହୋଇପଡୁଛି। ନିର୍ବାଚନ ସମୟରେ ଓଡ଼ିଶାରେ ବିଜେପି ସରକାର କରିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ସମୟରେ ଦମ୍ଭୋକ୍ତି ଦେଖାଇଥିଲେ। ସେତେବେଳେ କୁହାଯାଉଥିଲା, ଏପରିକି ବିଜେଡି ନେତାମାନେ ଏହାକୁ ନେଇ ଆକଳନ କରିଥିଲେ ଯେ ଦଳ ଯଦି ନିର୍ବାଚନରେ ଅଳ୍ପ ସଂଖ୍ୟା ପାଇ ସରକାର ଗଢ଼େ, ତେବେ ବିଜେଡିକୁ ବିଜେପି ଭାଙ୍ଗିଦେବ। ଏଥିପାଇଁ ଅଧିକ ସଂଖ୍ୟାରେ ବିଜେଡିକୁ ଜିତାଇବା ପାଇଁ ଲୋକଙ୍କୁ ପ୍ରଚାର ସମୟରେ ନିବେଦନ କରାଯାଉଥିଲା। ନିର୍ବାଚନ ସରିବା ପରେ ବିଜେପି କ୍ଷମତାକୁ ଆସିଲା, ହେଲେ ବିଜେଡି ମନରୁ ଦଳ ଭାଙ୍ଗିବା ଆଶଙ୍କା ଦୂର ହେଉନଥିଲା। ବିଜେପି ସିନା କ୍ଷମତାକୁ ଆସିଲା, ହେଲେ ଆଖିଦୃଷ୍ଟି ଆସନ ପାଇଲା ନାହିଁ। ସରକାର ଗଢ଼ିବା ପାଇଁ 74 ଆସନ ଆବଶ୍ୟକ ଥିଲାବେଳେ ବିଜେପିକୁ 78 ଆସନ ମିଳିଲା ଓ 3 ସ୍ୱାଧୀନ ବିଜେପିକୁ ସମର୍ଥନ ଦେଉଥିବାରୁ ସଂଖ୍ୟା 81 ହୋଇଛି। କିନ୍ତୁ ବିଜେପି ମନରେ ସଂଖ୍ୟାକୁ ନେଇ ଆଶଙ୍କା ରହିଛି। ଏଣୁ ସଂଖ୍ୟା ବଢ଼ାଇବା ପାଇଁ ବିଜେପି ଯୋଜନାରେ ରହିଛି। ମହାରାଷ୍ଟ୍ରରେ ଶିବସେନାଙ୍କୁ ଯେପରି ଭାଙ୍ଗିଥିଲା, ସେହି ଢଙ୍ଗରେ ଓଡ଼ିଶାରେ ବିଜେଡିକୁ ଭାଙ୍ଗିବା ପାଇଁ ଯୋଜନା ରଖିଥିବା କୁହାଯାଉଛି। ସେଥିପାଇଁ ଦଳ ସରକାରର ଗଠନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ମନ୍ତ୍ରିମଣ୍ଡଳରେ ରହିବା ସ୍ଥାନରେ 16 ଜଣ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରଖାଯାଇଛି। କୁହାଯାଉଛି, ମନ୍ତ୍ରୀ ପଦ ଓ ଅର୍ଥଲୋଭ ଦେଖାଇ ବିଜେଡି ବିଧାୟକ ଦଳକୁ ଭାଙ୍ଗିବା ପାଇଁ ଯୋଜନା ରଖି ଏପରି କରାଯାଇଛି। ବିଜେପି ଚାହିଁଛି ନିଜସ୍ୱ ସଂଖ୍ୟା 78ରେ ସୀମିତ ନ ରଖି 100କୁ ଟପିବା ପାଇଁ। ଅନ୍ୟପଟରେ ବିଜେଡିର ହାରିଥିବା ବିଧାୟକ ପ୍ରାର୍ଥୀମାନେ ଇତିମଧ୍ୟରେ ବିଜେପିର ଅନେକ ବିଧାୟକଙ୍କ ବିରୁଦ୍ଧରେ କୋର୍ଟରେ ନିର୍ବାଚନୀ ମାମଲା ରୁଜୁ କରିସାରିଲେଣି। ଅନ୍ୟପଟେ ନିର୍ବାଚନ ସମୟରେ ବିଜେଡିରୁ ଆସି ବିଜେପିରୁ ଛିଡ଼ା ହୋଇ ଜିତିଥିବା କିଛି ବିଧାୟକ ଅଛନ୍ତି। ସେମାନଙ୍କ ଉପରେ ମଧ୍ୟ ବିଜେପିର ସମ୍ପୂର୍ଣ୍ଣ ଭରସା ପାଉନାହିଁ। ଏଣୁ ସଂଖ୍ୟା 100ରୁ ଅଧିକ ରଖି ନିରାପଦରେ ରହିବା ପାଇଁ ବିଜେପି ନେତୃବୃନ୍ଦ ଯୋଜନା କରିଥିବା ଚର୍ଚ୍ଚା ହେଉଛି। ଏଣୁ ଏହାର ଝଲକ ରାଜ୍ୟସଭା ସାଂସଦ ପଦରୁ ମମତା ମହାନ୍ତଙ୍କ ଇସ୍ତଫାରୁ ବିଜେପି ଦେଖାଇଛି। ମମତାଙ୍କ କାର୍ଯ୍ୟକାଳ 2026 ଏପ୍ରିଲରେ ସରିବାର ଥିଲା। ଏଣୁ ଏତେ ଆଗରୁ ସେ ଇସ୍ତଫା ଦେବା ପଛରେ ବିଜେପିର ଷଡ଼ଯନ୍ତ୍ର ବାରି ହୋଇପଡ଼ୁଛି ବୋଲି ବିଜେଡି ନେତା ବେଶ ଅନୁଭବ କରିଛନ୍ତି। ଆଲୋଚନା ହେଉଛି ଯେ କୁଆଡ଼େ ନିର୍ବାଚନ ହାରିଯାଇଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ରାଜ୍ୟସଭାକୁ ଆଣିବା ଓ ଦଳର ସଂଖ୍ୟା ରାଜ୍ୟସଭାରେ ବୃଦ୍ଧି କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ରାଜ୍ୟସଭା କାର୍ଯ୍ୟକାଳ ପୂରି ନଥିବା ବେଳେ ଜଣେ ସାଂସଦ ଇସ୍ତଫା ଦେଇଥିବାରୁ ବିଧାୟକ ଦଳକୁ ଭାଙ୍ଗିବାରେ ବିଜେପି ସଫଳ ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।